ଏତେ ଥକିଗଲ?
ହଁ ଭାଇ, କାଁ
ଫେର୍ ଆର୍ ଯିମା ଯେ। ଆର୍ ବାଟ ଅଛେ ବହୁତ, ଆର୍ ଗୋଟେ ପାହାଡ଼ ଚଘା ପଡ଼ବା। ଯେତ୍କି ଚଢ଼ିକିରି ଆଇଛ, ଫେର୍ ଏତେ ଚାଲମା। ହେବା ତ କି ଫିରମା ଇନୁ?
ନାଇଁ,
ଯିମା। ହଁ, ଚାଲ।
ପହଞ୍ଚିବ ନା।
ହଁ। ଗୋମାତା ବି ଆସିଛନ୍। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଆର୍ ଗୋଟେ ନୂଆ ବ୍ଲଗ୍କେ। ଆଜି ଆମେ ଆସିଛୁଁ ରାୟଗଡ଼ାର ଦେବଗିରି ପାହାଡ଼ ହୁଏ, ଯେନ୍ଟାକି ପାହାଡ଼ ଦେଖି ପାରୁଥିବ। ତା ସେଟା ଆମେ ଯିମୁଛନ୍, ଜଷ୍ଟ ପହଞ୍ଚୁଛୁ। ବାଟ ଖୋଜି ଖୋଜି ଆସିଛୁ, ତରସରେ ଯାଇକିନା ପହଞ୍ଚିଛୁ। ପୁରା ସବୁ ଭିଡ଼ିଓ ଦେଖେଇଦେମି। ଏଇଟା ଆମର ଟିମ୍ ଏତ୍କିଟେ ଟୋଟାଲି 10-12 ଜଣ ଆସିଛୁ। ଆଉ ଏଇମାନେ ଦୁଇଟା। ମସ୍ତ ଜାଗାଟେ ପୁରା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯିଏ ବି ଆମର ଚ୍ୟାନେଲ୍କେ ନୂଆ ଆସିଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ। ନୂଆ ନୂଆ ଭିଡ଼ିଓ ଫେର୍ ଦେଖିପାରବ। ଯାଉଛୁ ବର୍ତ୍ତମାନ ଉପରକେ ଯିମୁ ବୋଲି ଭାବୁଛୁ। ବହୁତ ଗହଳି ହେଇଛେ, ଗାଡ଼ି ମଟର ଯେତେ ଅଛେ ଯେ ତ ଜାଗା ହଉଥିବା କି ନାଇଁ। ଏଟା ପଥର, କେଡ଼େ ପଥରଟେ। ଆଜି ଲାଷ୍ଟ ସୋମବାର, ବୋଲବମ୍ ଭାଇମାନେ ସବୁ ଆସିଛନ୍। ଆଜି ତାକର ସରେଇ ଆଇଛନ୍। ବହୁତ ଉପରକେ ଗଲେ ଆର୍ ଭିଉ ତାର ଭଲ୍ ଦିଶବା। ଉପରର ଭ୍ୟୁଜ୍ ଦେଖେଇଦେମି। କାଁ ବୋଲୁଛୁ, ପାହାଡ଼ ଚଘି ପାରବ କି ନି?
ହଁ, ପାରମୁ। ଏତେ କଷ୍ଟରେ ଆସିଛୁ, ନାଇଁ ଚଘି ପାରମୁ ବୋଲେ କାଁ ହବ?
ପୁରା ବିଶ୍ୱାସ ଅଛେ?
ହଁ।
ହଉ, ଦେଖମା।
ବାତ ଏବଂ କାନ ବ୍ୟଥାରୁ ଆରାମ ମିଳେ।
ଭଲ ଲାଗୁଛେ? ଚଘମା? ଯାଅ। ଦାଦା, ହ୍ୟାଲୋ, ଭାଇନା।
ହଁ ଭାଇ।
ପାହାଡ଼ ଚଘମା କି ନାଇଁ?
ହଁ, ଯିବା, ପଲାମା ନା।
ଚଘି ପାରମା ତ?
ଯିବା।
କାଁ ବୋଲୁଛ ପୁତୁରା? କାଁ ବୋଲୁଛ? ହେବା? ହଉ, ଚାଲ। ଆର୍ କାଇଁ ଗଲେ ଆମର ପିଲାମାନେ? ଆଗ ଲାଇନରେ। ହଁ?
ଖାଇଲେ ନାଇଁ।
ଯାଅ ଆଉ ଚଘମା ଖାଇମା। ହଁ, ନାଇଁ।
ଖାଇଲେ ନାଇଁ।
ସିଢ଼ି ଚଘବାର ଆରମ୍ଭ ହେଲା। ଦେଖୁଛୁ କିଏ କେତେ ଚଢ଼ି ପାରୁଛେ। ହଁ, ହାଲିଆ ହେଲ କେ?
ମୁଇଁ ଟିକେ ଆଗ ପଛରେ ରହିଲି।
ଆସ, ଆସ।
ଆମ ଟିମ୍ ଇଟା ଚଢ଼ଲେନ। ଆଉ ଭାଇନା, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ହାଲିଆ ଲାଗଲାନ ପୁରା।
ହାଲିଆ ହେଇଗଲନ?
ହଁ।
ଯାହା ବି ହଉ, ତାର ନଜାରା କେନ୍ତା ଦିଶୁଛେ ଖାଲି ଦେଖ, ତାର ଭିଉଟା। ଖାଲି ପାଦେ ଦେଖ, ଖାଲି ପାଦରେ ଯିବାର ହଉଛି।
ବାପରେ, ହାଲିଆ ଲାଗିଗଲା।
ତୁମେ ହେଇଯିବ ଆଜ୍ଞା।
ହଁ, ନାଇଁ, ଏଠି ରୋଷେଇ ବନ୍ଦୋବସ୍ତ କରୁଛୁ, ରୋଷେଇ କରି ପଳେଇବୁ ଆଉ।
ଦେଖିଲ। ଦେଖିବା ଜିନିଷ ତ ଦେଖୁଛନ୍ତି।
ବିଶ୍ୱାସ କର।
ସେପଟେ ଆଉ ଜଣେ ଦେଖୁଛନ୍ତି ସାର୍ ଲାଇନଟା, ଆଉ ଜଣେ ପାଢ଼ୀ ସାର୍ ଆଉ।
ଯୋଉ ଚାଲ, ଆସ ଆସ ଆସ।
କେନ୍ତା ଲାଗଲା?
ଏଇଟା ଦେଖୁନ୍, ଏ ପଥର ଯାକ ଯେନ୍ ଏମିତି ରଖା ହେଇଛେ, ଏଇଟା କହିବାର ହିସାବରେ ଏଇଟା ଏନ୍ତା ରଖିକରି ମାନସିକ କଲେ ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ପରେ ତାର ମାନସିକ ପୂର୍ଣ୍ଣ ହେବା। ଭାଇ ଜଣେ ରଖୁଛନ୍, ପଚରାମା କାନେ ରଖୁଛନ୍। ଦା, କାଁ ହେଲା ଯେଟା ଏନ୍ତା ରଖୁଛ?
ଭାଇରା ମାନସିକ ପରେ ଜାଣା ସେ ବାବ ସେଟା ପରେ ହେବା ପରେ।
ଏନ୍ତା ମନସ୍କାମନା ପୂର୍ଣ୍ଣ ହେବା।
ମନସ୍କାମନା ପୂର୍ଣ୍ଣ ହେଇଯିବ।
ଓଁ ନମଃ ଶିବାୟ। ସିଆଡ଼େ ଜଣେ ଭାଇଟେ ରଖୁଛନ୍, କାଣା ମାନସିକ କରୁଛନ୍ ଯେ କିଏ ଜାନ।
ପୁରା କେନ୍ତା ଭିଉ ଆସୁଛେ ଦେଖୁନ୍ ପୁରା। ତା ଉପରକେ ଆସବା ଲାଗି ଯେନ୍ ଅବସ୍ଥା ହଉଛେ, ଝାଲ ଦେଇକି ପ୍ୟାଣ୍ଟ ସାର୍ଟ ସବୁ ଫର୍ଚା ଓଦା ହେଇଯାଉଛେ। ମୋର୍ ମୁହଁ ଦେଖୁନ୍ କେନ୍ତା ହେଇଯାଏ ଅବସ୍ଥା ଝାଲରେ। ଆଉ ଅଛେ ତାହେଲେ ବାଟ, ପୁରା ବାଟ ନାଇଁ ଅଛେ ତାହେଲେ। ଆଉ ନା ଅଛନ୍। ଆଉ ଉପରେ ଏନ୍ତା ବଢ଼ିଆ ଜାଗାଟେ ଅଛେ, ଏନ୍ତା ଗୋଟେ ଜିନିଷଟେ ଯାଉଛେ, ସେ ଦେଖେଇଦେମି। ଉପରେ ପାନି ବି ଅଛେ। ଲୋକମାନେ ଚାଲି ଚାଲି ପୁରା ଇଏ ହେଇଯାଉଛନ୍ ଯେ ବାଟେ ଘାଟେ ବସି ପଡୁଛନ୍। ହେଣେ କାଣା ଗୋଟେ ତ ଅଛେ, ଯାଉଛନ୍ ଲୋକ। ମୁଇଁ ବି ଯାଇକି ଦେଖେଇଦେମି, ଦେଖମା କାଣା ଅଛି ସେନେ, କାଣା କରାହଉଛେ। ଆଚ୍ଛା, ପୋଖରୀ ଟାଇପ୍ର ଅଛି ନା, ପାଣି ରହୁଛି। ଭକ୍ତମାନେ ଆସିକି ଇନୁ ପାଣି ନେଇକି ଢାଳୁଛନ୍। ଆଉ ଉପରେ ସବୁ ପାଣିର ସୁବିଧା ଅଛି। ପଥର ଉପରେ ପାଣି ରହୁଛେ ଦେଖୁନ୍, ପାଣି ଶୁଖୁଆ ନାଇଁ ଏଇଟା, ଯେତେ ଖରା ହେଲେ ବି। ସେପଟେ ପାଣି ଅଛି, ଗାଧଉଛନ୍ ବି, ଗାଧଉଛନ୍ ସେପଟେ। ଏଇଟା ଦେଖୁନ୍, ଏପଟେ ପାଣି ଅଛି। କୁଣ୍ଡ ଟାଇପ୍ର ହେଇଛି। ଆଉ ଏପଟେ ବି ଅଛି, ଏଇଟା ବି ଦେଖେଇ ଦଉଛେ। ଗୋରୁ କେନ୍ତା ଆସୁଛନ୍ ଏଇ ଜାଗାକେ ଦେଖୁନ୍। ଏଇଟା ବି ଅଛି, ଗୋଟେ ଗାଧଉଛନ୍। ଏଇଟା ଗୋଟେ ଦେଖୁନ୍ ଜିନିଷଟେ, ଏନେ ଫୁଲ ବି ହେଇଥିଲା। ପଥର ଉପରେ ପାଣି ଅଛି, ପାଣିରେ ଫୁଲ ବି ହେଇଥିଲା, ତାର ପତ୍ର ଅଛି। ଦେଖୁନ୍ ଏପଟେ ବି। ସେନେ ବି ସେଟା ଗୋଟେ ଆର୍ ପଥରଟେ ଅଛେ, ବଡ଼ ପଥରଟେ, ସେନକେ ଯିମୁ। ଲାଇନ୍ ଦେଖ, ଲାଇନ୍ ଖାଲି କେତେ ଲମ୍ବିଛେ ହାନୁ ହେନକେ ହେଇକିରି।